ଆଜି ଗଙ୍ଗାଧର ମେହେରଙ୍କର 159ତମ ଜନ୍ମ ଜୟନ୍ତୀ ଉତ୍ସବରେ ଆମେ ତାଙ୍କ ଜନ୍ମତିଥିରେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ସେ ଜଣେ ଆମର ଏଇ ମାଟିର ବରପୁତ୍ର, ତାଙ୍କର ଲାଗି ଆମର ଅଞ୍ଚଳବାସୀ ସମସ୍ତେ ଗର୍ବିତ। ଆମର ଅଞ୍ଚଳରେ ସେ ଜନ୍ମ ନେଇଥିବାରୁ ଆମେ ତାଙ୍କର ଲାଗି ଆମର ଅଞ୍ଚଳବାସୀ ସମସ୍ତେ ଗର୍ବିତ। ତାଙ୍କର ଯେଉଁ ରନ୍ଧକଳା, ତାଙ୍କର ସାହିତ୍ୟ ଆଉ ଉସ୍ତାଦ ସମସ୍ତଙ୍କୁ ପ୍ରେରିତ କରୁଛି। ତାଙ୍କର ଭାବ ନୃତ୍ୟ ତାଙ୍କର ସମସ୍ତଙ୍କୁ ପ୍ରେରିତ କରୁଛି। ଆଉ ତାଙ୍କର ପୂର୍ବ ପିଢ଼ି, ପରବର୍ତ୍ତୀ ପିଢ଼ି ସମସ୍ତେ ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଉତ୍ସବ ପାଳନ କରୁଛନ୍ତି। ତାଙ୍କର ଏହି କୀର୍ତ୍ତି ଲାଗି ସେ ଚିରଦିନ ପାଇଁ ଅମର ରହିବେ।